କରୋନା ଭୂତାଣୁକୁ ନେଇ ଗଜପତି ଜିଲ୍ଲାପାଳ ଅନୁପମ ଶାହାଙ୍କର ସଚେତନ ବାର୍ତ୍ତା।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆମର ପାଖ ଜିଲ୍ଲା ଶ୍ରୀକାକୁଲମରେ ପାତପାଟନମରେ ତିନିଟା ପଜିଟିଭ୍ କେସ୍ ଆସିଥିଲା। ଆଉ ତାକୁ ଆଖି ଆଗରେ ରଖିକି ଆମର ତା'ର କଣ୍ଟାକ୍ଟ ଟ୍ରେସିଂରୁ ଯେଉଁ ଆମର 55 ଜଣଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିକି RMRC ଭୁବନେଶ୍ୱରକୁ ପଠାଇଥିଲୁ, ତା'ର ସମସ୍ତ ରିପୋର୍ଟ ଆସିଯାଇଛି ଆଉ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। କିନ୍ତୁ ଇତ୍ୟବସରରେ ପୁଣି ଶ୍ରୀକାକୁଲମରେ ଆହୁରି ଦୁଇ ତିନିଟି କେସ୍ ଆସିବାର, ପଜିଟିଭ୍ ଆସିବାର ଖବର ଆମ ପାଖରେ ଅଛି ଆଉ ଦିନକୁ ଦିନ ଏହାର ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଇଥିପାଇଁ ଏସବୁ ଜିନିଷକୁ ଆଖି ଆଗରେ ରଖିକି, ଯେହେତୁ ଗଜପତି ଜିଲ୍ଲାର ବହୁତ ଲମ୍ବା ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଆମର ରହୁଛି, ଆମର ଗାରାବନ୍ଧରୁ ଆରମ୍ଭ କରିକି ଗୁଣୁପୁର ଯାଏଁ ଦୀର୍ଘ 70-80 କିଲୋମିଟର ଲମ୍ବା ବାଉଣ୍ଡ୍ରି ରହୁଛି ଏବଂ ବହୁତ ପୋରସ୍ ବାଉଣ୍ଡ୍ରି ଅଛି। ସେଇଥିପାଇଁ ଆମେ ଯାହା ବି ଲକଡାଉନର କଟକଣା ରଖିଥିଲୁ, ତାକୁ ଜାରି ରଖିବୁ। ସକାଳ 6ରୁ 10ଟା ଯାଏଁ ଆମର ଦୋକାନ, ଆମର ଏସେନ୍ସିଆଲ ଗୁଡ୍ସ କିଣିବା ପାଇଁ ଯେଉଁ ଅନୁମତି ଦିଆହେଇଥିଲା, ସେଇଟା ବଳବତ୍ତର ରହିବ। ସେଇଭଳି ସନ୍ଧ୍ୟା 5ରୁ 7 ମଧ୍ୟ ବଳବତ୍ତର ରହିବ। ତା ସହିତ ବର୍ଡ଼ର ଏରିଆରେ ଆମର ସର୍ଭିଲାନ୍ସ ଚାଲିଛି। ଆମର ଅଙ୍ଗନବାଡ଼ି ଦିଦିମାନେ ହେଲେ, ଆଶା କର୍ମୀମାନେ ହେଲେ, ସେମାନେ ଯାଇକି ଡୋର୍ ଟୁ ଡୋର୍ ସର୍ଭେ କରିକି ଥଣ୍ଡା, ଜ୍ୱର, ଖାସିର ଲୋକମାନଙ୍କର ସର୍ଭେ କରୁଛନ୍ତି ଏବଂ ତା'ର ଡେଟା ମଧ୍ୟ ଆମର IDSP ସେଲ୍ରେ ଦେଉଛନ୍ତି। ତା ସହିତ ବର୍ଡ଼ର ଏଡ଼ଜଏନିଂ ଏରିଆ ଗୁଡ଼ାକରେ ଆମର କ୍ଲିନିଂ ଏବଂ ସାନିଟାଇଜେସନ୍ ପ୍ରୋସେସ୍ ମଧ୍ୟ ଜାରି ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯାହା ବି ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆମେ ପାଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଉଛି, ତାକୁ କାଇଣ୍ଡଲି ପାଳନ କରନ୍ତୁ। ତା ସହିତ ହାତ ବାରମ୍ବାର ଧୁଅନ୍ତୁ, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରିକି ଆମେ ଏଇ କରୋନା ରୋଗରୁ ନିଜେ ବଞ୍ଚିପାରିବା ଏବଂ ଲୋକମାନଙ୍କୁ ମଧ୍ୟ ବଞ୍ଚାଇ ପାରିବା। ଧନ୍ୟବାଦ।
ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସାରା ଶର୍ମା ଗାଁ ଗାଁ ବୁଲି ଓ ପ୍ରତ୍ୟେକ ଘରେ ଘରେ ବୁଲି ଡାକବାଜି ଯନ୍ତ୍ରରେ କରୋନା ପାଇଁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ।
ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, କିଛି ଦିନର ସଂଯମ ରଖିଲେ, କିଛି ଦିନର ରିଷ୍ଟ୍ରେଣ୍ଟ ରଖିଲେ, ତାପରେ ନର୍ମାଲ ହେଇଯିବ ସିଚୁଏସନ୍। ଯେତେ ଆପଣ ଘରେ ରହିବେ, ସେତିକି ହିଁ ଚେନ୍ ବ୍ରେକ୍ ହବ ଏବଂ ଲୋକ ସେତିକି ସଂକ୍ରମିତ ହେବେ ନାହିଁ। ତ ଆପଣ ସମସ୍ତେ ଘରେ ରହନ୍ତୁ, ତାକି ଆପଣଙ୍କ ଦ୍ୱାରା କି ଅନ୍ୟ କାହା ଦ୍ୱାରା ଆପଣଙ୍କୁ ସ୍ପ୍ରେଡ୍ ନ ହଉ କି ଆପଣଙ୍କ ଦ୍ୱାରା ଅନ୍ୟ ଲୋକମାନଙ୍କୁ ସ୍ପ୍ରେଡ୍ ନ ହଉ ଏବଂ ତା ପାଇଁ ପୁରା ସମାଜ ସଫର କରିବ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଘରେ ରହନ୍ତୁ, hand wash, sanitizer use କରନ୍ତୁ। ଏଗୁଡ଼ାକ ଭଲ ଜିନିଷ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କିଏ କାହା ପାଖରେ ରହନ୍ତୁ ନାହିଁ। ଏଇଟା ଯେମିତି ଛିଙ୍କ, କାଶ, ପାଟିର ଛେପ ଏସବୁ ଦ୍ୱାରା ସଂକ୍ରମଣ ହୁଏ, ଏ ଡ୍ରପଲେଟ୍ସ ଦ୍ୱାରା। ତ ଆପଣ ଯେତେ ମାସ୍କ ପିନ୍ଧିବେ, ଯେତେ ମୁହଁକୁ ଘୋଡ଼େଇକି ରଖିବେ, ଆପଣଙ୍କର ସଂକ୍ରମଣ ହେବାର ଚାନ୍ସ ସେତିକି କମ୍। ଯେତେ ମୁହଁକୁ ଖୋଲା ରଖିବେ, ସେତିକି ଚାନ୍ସେସ୍ କି ଆପଣ ନାକକୁ ଛୁଇଁବେ ବାର ବାର, ଆଉ ଯେତେ ନାକକୁ ଛୁଇଁବେ ସେତିକି ଚାନ୍ସେସ୍ ଅଧିକା। ଆପଣ ଯେହେତୁ ଆନ୍ଧ୍ରାର ବର୍ଡର ଗାଁ, ଆମେ ଏଠି ନାକା ଲଗେଇଛୁ, ତ ଆପଣ ସମସ୍ତଙ୍କର ସାବଧାନୀ, ଆପଣ ସମସ୍ତଙ୍କର ଆୱାରନେସ୍ ହିଁ ଆମର ଜିଲ୍ଲାକୁ କରୋନା ଭୟରୁ ମୁକ୍ତ କରିପାରିବ। ଆପଣ ଯେତେ ଅସାବଧାନ ହେଇକି ବୁଲିବେ, ଆପଣ ନିଜ ଲାଇଫ, ଆମ ସମସ୍ତଙ୍କ ଲାଇଫ, ଯେଉଁମାନେ ଆପଣଙ୍କୁ ଘରେ ରଖିବା ପାଇଁ ବାଧ୍ୟ ହେଇକି ବୁଲୁଛୁ, ଡକ୍ଟର, ସମସ୍ତଙ୍କ ଲାଇଫ ଆପଣ ଏଣ୍ଡେଞ୍ଜର କରିବେ। ତ ଦେଶଭକ୍ତି ବେଲେ ଆପଣ ସମସ୍ତେକୁ ରିକ୍ୱେଷ୍ଟ, ଯଦି ସତରେ ଆପଣ ଦେଶକୁ ଭଲ ପାଉଛନ୍ତି, ତ ଏ କ୍ରାଇସିସ୍ ଟାଇମରେ ଘରେ ରୁହନ୍ତୁ ଆଉ ଏମର୍ଜେନ୍ସି ନ ପଡ଼ିଲେ ବାହାରନ୍ତୁ ନାହିଁ। ଯେତିକି ଟାଇମ୍ ଦରକାର ବାହାରେ ରହିବା, ସେତିକି ଟାଇମ୍ ରହନ୍ତୁ ଏବଂ ସମସ୍ତେ ସ୍ୱସ୍ଥ ରହନ୍ତୁ ଆଉ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଏବେ ଦେଖନ୍ତୁ, ଆଗରେ ଆସୁଛନ୍ତି ଲୋକ, ମାସ୍କ ପିନ୍ଧି ନାହାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କି ମାସ୍କ ପିନ୍ଧିବେ। ଏମିତି ନାହିଁ କି ପୁଲିସକୁ ଦେଖିଲେ ହିଁ ମାସ୍କ ପିନ୍ଧିବେ। କରୋନା ଯୋଉ ରୋଗ ଅଛି, ସେ ରୋଗ ଆପଣ ପୁଲିସଠୁ ତ ଦୂରେଇ ଲୁଚିଯିବେ, କିନ୍ତୁ କରୋନା ଆପଣଙ୍କୁ ଧରିଦେବ ଯଦି ମାସ୍କ ନ ପିନ୍ଧିଛନ୍ତି, ଯଦି ପ୍ରିକସନ୍ ନ ନେଇଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ମାସ୍କଟା ମଷ୍ଟ ପିନ୍ଧନ୍ତୁ। ଆପଣ ଯେତେ ମାସ୍କ ପିନ୍ଧିବେ, ସେତେ ଦିନ, ସେତେ କମ୍ ଟାଇମରେ ଆମର କରୋନା ବ୍ୟାପିବାଟା କମିବ ଆଉ ସେତେ କମ୍ ଟାଇମରେ ଆମେ ସମସ୍ତେ ରକ୍ଷା ପାଇବା ଏ ବିମାରୀଠୁ। କାହିଁକି ଧୀରେ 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 ବଢୁଛି। 2 ଲକ୍ଷରୁ ଅଧିକା ଲୋକ ବିଶ୍ୱରେ ଆକ୍ରାନ୍ତ ହେଇଗଲେଣି। ଓଡ଼ିଶାରେ ମଧ୍ୟ ନମ୍ବର ଧୀରେ ଧୀରେ ବଢୁଛି। ଯୋଉ ଯୋଉ ଜିଲ୍ଲାରେ ଆଗରୁ ହେଇନଥିଲା, ସେଇ ଜିଲ୍ଲା ଗୁଡ଼ାକରେ ବି ହଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଘରେ ରହନ୍ତୁ, ମାସ୍କ ପିନ୍ଧନ୍ତୁ, ପୋଲିସକୁ ଦେଖିକି ମୁହଁ ଲୁଚିବା ଦରକାର ନାହିଁ। କରୋନା ଦିଶିବନି, ଗୋଟେ ଛୋଟ ଭାଇରସ, କିନ୍ତୁ ତାକୁ ଆପଣ ଯଦି ଡରୁଛନ୍ତି, ତ ସବୁବେଳେ ମାସ୍କ ପିନ୍ଧିବାଟା ଜରୁରୀ। Thank you.
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।